ଚାଲୁଛି। 90 ବର୍ଷ ବୟସରେ ଯେଉଁ ସିନେମାର ଗତି ଯେତେ ଉନ୍ନତ ହେବା କଥା, ଯେତେ ପ୍ରଗତିଶୀଳ ହେବା କଥା, ଆମେ ଡାଉନୱାର୍ଡ଼ସରେ ମାନେ ଯାଉଛେ। ପଛକୁ ପଛ ଯିବା ଫଳରେ ଆମ ଓଡ଼ିଆ ସିନେମାକୁ ଆଉ କେହି ଗୋଟେ ଶୋରେ ବି ମଧ୍ୟ ଆଉ କେହି ଦେଖୁନାହାନ୍ତି। ତେଣୁକରି ଗୋଟେ ଶୋ ପରେ ଆମେ ଯେଉଁ ଓଡ଼ିଆ ସିନେମାକୁ ଖୋଜିବା, ତାହେଲେ ହଲ୍ରେ ସେ ସିନେମା ନାହିଁ। ଆଉ ସେଇ ଯେଉଁ ଶୋଟା ହେଉଛି, ସେଇଟା ହେଉଛି ପ୍ରଯୋଜକଙ୍କ ପ୍ରାୟୋଜିତ ଅର୍ଥରେ ହେଉଛି। ଆମେ ସେଥିପାଇଁ ଆମେ ସବୁବେଳେ ସବୁ ସମୟରେ ସମୟକୁ ନେଇକି ଖେଳ କରିବା ଦରକାର। ଆଉ ପ୍ରଯୋଜକ ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ଚଳଚ୍ଚିତ୍ର ଚାଲିବ। ଓଡ଼ିଆ ସିନେମାର ପ୍ରଯୋଜକ ବଞ୍ଚିଲେ 30ଟା ଜିଲ୍ଲାରେ ଅନ୍ୟୁନ 300 ଉପରେ ହଲ୍ ହେବା ଦରକାର। ସେ କିଛି ଶୁଣ, ମାନେ ମୁଁ ଜାଣିଥିଲି ଉତ୍ତମ ମହାନ୍ତି ଗୋଟେ ଜ୍ୱାଇଁ ପୁଅ ଫିଲ୍ମ ଥିଲା, ସେଥିରେ ଗୋଟେ ମିଠୁ ଅଭିନେତ୍ରୀ, ମିଠୁ ମୁଖାର୍ଜୀ ବୋଲି ଜଣେ ଅଭିନେତ୍ରୀର ରୋଲ୍ କରୁଥିଲେ। ହେଲା, ଜ୍ୱାଇଁ ପୁଅ ହେଉଛି ଗୋଟେ କମେଡ଼ି ସିନେମା ଥିଲା ସେତେବେଳେ। କିଏ କ'ଣ କମେଡ଼ି କରିବ ଆଉ ସେଥିରେ କାହିଁ ଏତେ ଗୁରୁତ୍ୱ ଦେବ? ଫିଲ୍ମରେ କିଏ ଫିଲ୍ମରେ ଅଭିନୟ କରୁଛି, କିଏ ଫିଲ୍ମରେ କାମ କରୁଛି, ସେଇଟା ସମସ୍ତେ ଜାଣିଛନ୍ତି। ସେଇଟାକୁ ନିଜେ ନିଜେ କ'ଣ ନିଜର ଡିଣ୍ଡିମା ପିଟିବ? ମୋ ଇଏ କହୁଛି, ଅମକ କହୁଛି, ସମକ କହୁଛି, ଏଗୁଡ଼ା ସବୁ ଗୁରୁତ୍ୱ ମାନେ କଥା ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଙ୍ଗାପୁରରେ ଏମାନେ ଯେଉଁ ଗଲେ, ଏମାନେ ଯିଏ ଯାହା ଯିଏ ଯେଉଁ ଉପାୟରେ ଯାଉ ପଛେ, ମୋ କହିବା କଥା ସେଠି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିନଥିଲା କି ଏମାନେ ସରକାର, ଆମ ଓଡ଼ିଶା ସରକାର ତାଙ୍କ ସହିତ କଥାବାର୍ତ୍ତା ହେଇ ଯଦି ଗୋଟେ ସାଂସ୍କୃତିକ ଭାବ ବିନିମୟ ଜରିଆରେ ଏମାନେ ସେଠି ଯାଇକି ଯାଇଥାନ୍ତେ, ତାହେଲେ ହୁଏତ ସେମାନେ ଗୋଟେ ଭଲ କାମ ହେଇଥାନ୍ତା। ଯେମିତି ଅତୀତରେ 7-8 ବର୍ଷ ତଳେ ସାଂସ୍କୃତିକ ଭାବ ବିନିମୟ ଜରିଆରେ କେରଳ, ବମ୍ବେରେ, ଗୋଆରେ, ବାଙ୍ଗାଲୋରରେ, କଲିକତାରେ ଯେମିତି ଫେଷ୍ଟିଭାଲ୍ ହେଉଥିଲା, ଆମ କଳାକାରମାନେ ସେଠିକି ଯାଉଥିଲେ, ତାଙ୍କ କଳାକାରମାନେ ଆମ ଓଡ଼ିଶାକୁ ଆସୁଥିଲେ। ଏ ପରମ୍ପରାଟା ଦୀର୍ଘ 8 ବର୍ଷ ଧରି ବନ୍ଦ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁ ହେଲା, ସେଇଟା ହେଉଛି ଜଣଙ୍କର ପ୍ରାୟୋଜିତ ଅର୍ଥରେ ପୁରସ୍କାର ପାଇ ନିଜକୁ ଖୁସି, ଆତ୍ମତୃପ୍ତି ମାନେ ଲାଭ କରିବା। କାରଣ ଓଡ଼ିଆ ସିନେମା ବର୍ତ୍ତମାନ ଅଧୋଗତିରେ ଚାଲୁଛି। 90 ବର୍ଷ ବୟସରେ ଯେଉଁ ସିନେମାର ଗତି ଯେତେ ଉନ୍ନତ ହେବା କଥା, ଯେତେ ପ୍ରଗତିଶୀଳ ହେବା କଥା, ଆମେ ଡାଉନୱାର୍ଡ଼ସରେ ମାନେ ଯାଉଛେ। ପଛକୁ ପଛ ଯିବା ଫଳରେ ଆମ ଓଡ଼ିଆ ସିନେମାକୁ ଆଉ କେହି ଗୋଟେ ଶୋରେ ବି ମଧ୍ୟ ଆଉ କେହି ଦେଖୁନାହାନ୍ତି। ତେଣୁକରି ଗୋଟେ ଶୋ ପରେ ଆମେ ଯେଉଁ ଓଡ଼ିଆ ସିନେମାକୁ ଖୋଜିବା, ତାହେଲେ ହଲ୍ରେ ସେ ସିନେମା ନାହିଁ। ଆଉ ସେଇ ଯେଉଁ ଶୋଟା ହେଉଛି, ସେଇଟା ହେଉଛି ପ୍ରଯୋଜକଙ୍କ ପ୍ରାୟୋଜିତ ଅର୍ଥରେ ହେଉଛି। ଆମେ ସେଥିପାଇଁ ଆମେ ସବୁବେଳେ ସବୁ ସମୟରେ ସମୟକୁ ନେଇକି ଖେଳ କରିବା ଦରକାର। ଆଉ ପ୍ରଯୋଜକ ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ଚଳଚ୍ଚିତ୍ର ଚାଲିବ। ଓଡ଼ିଆ ସିନେମାର ପ୍ରଯୋଜକ ବଞ୍ଚିଲେ 30ଟା ଜିଲ୍ଲାରେ ଅନ୍ୟୁନ 300 ଉପରେ ହଲ୍ ହେବା ଦରକାର। ଆରେ ଓଡ଼ିଶା ଯୁଦ୍ଧ ବେଳେ ବା ତାଙ୍କୁ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ପାଇଁ ହେଲା। ଆଇପିଏଲ୍ ବନ୍ଦ ହେଇଗଲା ଓଡ଼ିଶାରେ, ଏ ଭାରତରେ ଆଇପିଏଲ୍ ବନ୍ଦ ହେଇଗଲା, କିନ୍ତୁ ସେମାନେ ସିଙ୍ଗାପୁର ଯିବାଟା ଭାରି ଜରୁରୀ ଥିଲା। ପ୍ରାୟୋଜିତ ଅର୍ଥରେ ଫୁର୍ତ୍ତି ଫାଜିଲାମି କରିବା, ଏଇଟା ଥିଲା ଗୋଟେ ଇଏ। ଯେହେତୁ ଏଠି ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିପାଇଁ ଯେମିତି ଶୀତଳ ଷଷ୍ଠୀର ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଏମାନେ ଟିକେ ନାକୁ ଥଣ୍ଡା ପାଇଁ ସେଠିକି ପଳେଇଲେ। କ'ଣ ଆଉ ସେ ସିଙ୍ଗାପୁରରେ କ'ଣ ତାଙ୍କୁ ସିଙ୍ଗାପୁର ମୁଖ୍ୟ ଯିଏ ଥିଲେ ହେଡ଼୍ ତାଙ୍କର, ସିଏ ତାଙ୍କୁ ଡାକିଥିଲେ। ଇଏ ଗୋଟେ ପ୍ରାୟୋଜିତ ଅର୍ଥରେ ଗୋଟେ ସୁଯୋଗ ପାଇଗଲେ, ପଳେଇଲେ, ଆଉ କ'ଣ? ଆଉ ସେଇଟା ଗୋଟେ ଏତେ ଗୋଟେ ବଡ଼ କଥା ନୁହେଁ। ଆଉ ସେଇଟା ଲେଖିଦେବେ, ଏଣିକି ଲେଖିବେ ଆନ୍ତର୍ଜାତିକ ସମ୍ମାନ ଲାଭ। ଏଇଟା ସବୁ ମାନେ ସିଙ୍ଗାପୁର ଗଲା ମାନେ ଆନ୍ତର୍ଜାତିକ ସମ୍ମାନ ଲାଭ, ଆଉ କ'ଣ? ହଁ, ସେଇଟା ତାଙ୍କର ମାନେ ତାଙ୍କର ବା ସାମାଜିକ ସଚେତନତାର ମାନେ ଇଏ ନାହିଁ। ଦେଶ ତାଙ୍କର କର୍ତ୍ତବ୍ୟ ଥିଲାବେଳେ ତ ସେ ଗଲେ, ଖୁସିରେ ଯାଇଛନ୍ତି। ଆଉ ସେ ଦେଶରେ ତାଙ୍କର ଦାୟିତ୍ୱବୋଧଟା ବେଶୀ। କାରଣ ଓଡ଼ିଆ ସିନେମା ଦିନେ ରସାତଳକୁ ଗଲାବେଳେ ଆମେ ଯାଇକି ସେଠି ଯାଇକି ପରସ୍ପର ପରସ୍ପର ମଧ୍ୟରେ ପୁରସ୍କାର ଗୋଟେଇବା, ୟାଠୁ ଭଳି ଲଜ୍ଜାଜନକ ବିଷୟ ଆଉ କେଉଁଠି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।